ମୟୂରଭଞ୍ଜ ଜିଲ୍ଲା ବାମନଘାଟ ଉପଖଣ୍ଡ କୁସୁମୀ ବ୍ଲକ ଅନ୍ତର୍ଗତ ହାଟବାଦଡ଼ା ନିକଟବର୍ତ୍ତୀ କାଦୁଆଣୀର ଅନତି ଦୂରରେ ଥିବା ଖେରଣା ଛକ ପାଖରେ ରାଇ ଦାମୋଦର ଫିଲିଂ ଷ୍ଟେସନ ଆନୁକୂଲ୍ଯରେ ଶ୍ରୀ ହନୁମାନ ପ୍ରଭୁଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଳପୁରୋହିତ ଦେବବ୍ରତ ରଥ ମହାପାତ୍ର ଶର୍ମାଙ୍କ ଦ୍ୱାରା ବେଦମନ୍ତ୍ର ଧ୍ୱନିରେ ପରିସର ମୁଖରିତ ହେବା ସହ ଏକ ଆଧ୍ୟାତ୍ମିକ ବାତାବରଣ ଦେଖାଯାଇଥିଲା। ଅଦ୍ୟ 19 ତାରିଖ ଦିନ ଶ୍ରୀ ହନୁମାନ ଦେବଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଙ୍କୁରାରୋପଣ ତଥା ବିଧି ମୁତାବକ ହୋମକାଣ୍ଡ ହୋଇଥିଲା ବେଳେ ଆସନ୍ତାକାଲି 20 ତାରିଖ ଦିନ ପୂର୍ଣ୍ଣାହୁତି ହେବା ସହ ରାଇ ଦାମୋଦର ଫିଲିଂ ଷ୍ଟେସନ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ ହେବାର ସୂଚନାରୁ ଜଣାଯାଇଛି। ଯଜ୍ଞ ପୂଜା କାର୍ଯ୍ୟରେ ପେଟ୍ରୋଲ ପମ୍ପର ମାଲିକ ରୁଦ୍ରନାରାୟଣ ବାରିକ ସପତ୍ନୀକ ଗୀତାମଞ୍ଜରୀ ବାରିକ ଉପବେଶନ କରି ଯଥାବିଧି କର୍ମକାଣ୍ଡ ସମାପନ କରିଥିଲେ। ଏଥିସହ ଶିଳ୍ପୀ ପ୍ରମୋଦ କୁମାର ନାୟକ ଯୋଗ ଦେଇଥିଲା ବେଳେ ଆସନ୍ତାକାଲିର ପେଟ୍ରୋଲ ପମ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗୁରୁ ରାଧାକାନ୍ତ ମଣ୍ଡଳ ଯୋଗଦେବା ସହିତ କୁଳ ପୁରୋହିତ ଦେବବ୍ରତ ରଥ ମହାପାତ୍ର ଶର୍ମାଙ୍କ ଧାର୍ମିକ ପରିବେଶରେ ସମାପନ ହେବାର ସ୍ଥିରୀକୃତ ହୋଇଛି। ଏଥିରେ ତାଙ୍କ ପରିବାରର ସମସ୍ତ ସଭ୍ୟ ସଭ୍ୟା ମଧ୍ୟରେ ଜ୍ୟୋତୀନ୍ଦ୍ର ନାରାୟଣ ବାରିକ, ମୋତୀନ୍ଦ୍ର ନାରାୟଣ ବାରିକ, ଅମରେନ୍ଦ୍ର ନାରାୟଣ ବାରିକ, ହିମାଂଶୁ ନାରାୟଣ ବାରିକ, ସରୋଜ କୁମାର ମହାକୁଡ଼ ତଥା ସେମାନଙ୍କର ଧର୍ମପତ୍ନୀଙ୍କ ସହିତ ବନ୍ଧୁବାନ୍ଧବ, ସାହି ପଡ଼ିଶା ଏବଂ ରାଇରଙ୍ଗପୁର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଉକ୍ତ ପେଟ୍ରୋଲ ପମ୍ପ ପ୍ରତିଷ୍ଠିତ ହେବା ଫଳରେ ସ୍ଥାନୀୟ ତଥା ଦୂର ଦୂରାନ୍ତରରୁ ଗାଡ଼ି ମୋଟର ଯୋଗେ ଆସୁଥିବା ଲୋକେ ଉପକୃତ ହୋଇପାରିବେ ବୋଲି ମାଲିକ ରୁଦ୍ରନାରାୟଣ ବାରିକ ମତବ୍ୟକ୍ତ କରିଛନ୍ତି। ଉକ୍ତ ପୂଜା କର୍ମାଣୀ ପରିଶେଷରେ ଶ୍ରଦ୍ଧାଳୁମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଭକ୍ତଗଣ ଶ୍ରୀ ହନୁମାନଙ୍କଠାରେ ସପରିବାର କଲ୍ୟାଣ ନିମିତ୍ତ ଶୁଭାଶିଷ କାମନା କରିଥିଲେ।
ଆମେ କାର୍ଯ୍ୟାରମ୍ଭ କରି ଆଜି ପୂର୍ଣ୍ଣାହୁତି କଲୁ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଥିଲେ ମଧ୍ୟ କିଛି କମ୍ପାନୀର ନିୟମ ଭିତରର କିଛି କାମ ବାକି ରହିଯାଇଥିବାରୁ ଆମେ ଆସନ୍ତା ବୁଧବାର 22 ତାରିଖ ପାଖରୁ ବ୍ୟବସାୟ ଆରମ୍ଭ କରିବୁ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଯେଉଁ ଖେରଣା ଅଛନ୍ତି, ସେ ଖେରଣା ଗ୍ରାମରେ ମୋର ଯିଏ ଯଜମାନ ଅଛନ୍ତି ରୁଦ୍ର ଭାଇ, ତାଙ୍କର ଉଦ୍ୟମରେ ତାଙ୍କ ପରିବାର ସମସ୍ତଙ୍କ ସହିତ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଗୋଟେ ସୁନ୍ଦର ଅନୁଷ୍ଠାନଟି ଆଜି ସର୍ବାଙ୍ଗ ହେଇଛି ବା ପୂର୍ଣ୍ଣ ହେଇଛି। ଆଜି ତାଙ୍କର ଯେଉଁ ଏଠି ରାଇ ଦାମୋଦର ଫିଲିଂ ସେଣ୍ଟର ଯେଉଁ କରିଛନ୍ତି, ମାନେ ଆପଣଙ୍କ ପେଟ୍ରୋଲ ଟାଙ୍କି, ତାର ଉଦ୍ଘାଟନୀ ସମାରୋହ କାଲି, ଆସନ୍ତାକାଲି। ଆଜି ତାର ପ୍ରାରମ୍ଭିକ ଦିବସର ପ୍ରାରମ୍ଭିକ ପୂଜା ଅର୍ଚ୍ଚନ, ଆଜି ବାସ୍ତୁ ପୂଜନ ହେଲେ ଏବଂ ଅନ୍ୟାନ୍ୟ ପୂଜା ସବୁ ସମାପ୍ତି ହେଲା। କାଲି ତାଙ୍କର ଅଛି 11:30 ସମୟକୁ ପୂର୍ଣ୍ଣାହୁତି ଏବଂ 12ଟା ସମୟ, 12ଟା 15 ସମୟରେ ଉଦ୍ଘାଟନ ଉତ୍ସବ। କାଲି ତାଙ୍କର ବିଭିନ୍ନ ପ୍ରକାର ଫଙ୍କସନ୍ ମଧ୍ୟ ଅଛନ୍ତି।
ରୁଦ୍ରପ୍ରସାଦ ବାରିକର ଚେଷ୍ଟାରେ ଆଜି ଏଠି ଏକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଏକ ଉଦ୍ଘାଟନ ହେବା ପାଇଁ ହେଇଛି। ଆଉ ମୁଁ ସମସ୍ତ ଲୋକଙ୍କୁ ଆଜି ଶୁଭେଚ୍ଛା ଏବଂ ଆନନ୍ଦ ଜଣାଉଛି। ଆଉ ଏଠି ସମସ୍ତେ ଯେମିତି ତାଙ୍କ ପେଟ୍ରୋଲର ବ୍ୟବହାର କରିବେ। ଆଗେ ଲୋକମାନେ ଯେଉଁ ଦୂରକୁ ଯାଉଥିଲେ, ସେଟା ଆଉ ଯିବା ପାଇଁ ପଡ଼ିବନି। ଆମେ ଏଇଠି ସବୁ ଜିନିଷ ପାଇପାରିବା ଏବଂ ସମସ୍ତେ ଏହାର ସୁଯୋଗ ନେବେ ବୋଲି ମୋର ଆଶା। ଧନ୍ୟବାଦ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।